ରେକର୍ଡ ଭାଙ୍ଗିଲା ଅଲିଭ ରିଡଲେ କଇଁଚଙ୍କ ଆଗମନ। ଫେବୃଆରୀ 23 ସୁଦ୍ଧା ଓଡ଼ିଶା ଉପକୂଳରେ 6,98,718 କଇଁଚ ବସା ବାନ୍ଧିଛନ୍ତି, ଯାହା ପୂର୍ବବର୍ଷର 6,37,000 ରେକର୍ଡକୁ ଅତିକ୍ରମ କରିଛି। ଓଡ଼ିଶା ପ୍ରଥମ ଥର ପାଇଁ ଓଡ଼ିଶା ମାର୍ଚ୍ଚ 2025କୁ ଅଲିଭ ରିଡଲେ କଇଁଚ ଏବଂ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ ସଚେତନତା ମାସ ଭାବରେ ପାଳନ କରିବ। ସାମୁଦ୍ରିକ ସଂରକ୍ଷଣ ପ୍ରତି ଏହାର ପ୍ରତିବଦ୍ଧତାକୁ ଦୋହରାଇବ। ପିସିସିଏଫ୍ ଏବଂ ମୁଖ୍ୟ ବନ୍ୟଜନ୍ତୁ ୱାର୍ଡେନ୍ ଓଡ଼ିଶା କାର୍ଯ୍ୟାଳୟର ନେତୃତ୍ୱରେ ଏହି ପଦକ୍ଷେପ ବ୍ରହ୍ମପୁର, ଚିଲିକା, ପୁରୀ, ରାଜନଗର, ଭଦ୍ରକ ଏବଂ ବାଲେଶ୍ୱରର ପ୍ରମୁଖ ଉପକୂଳ ଡିଭିଜନକୁ ବିସ୍ତାର କରିବ। ଏଥିରେ ସ୍ଥାନୀୟ ଗୋଷ୍ଠୀ, ମତ୍ସ୍ୟଜୀବୀ, ଛାତ୍ର, ଗବେଷକ, ବୈଜ୍ଞାନିକ, ସ୍ୱେଚ୍ଛାସେବୀ ଓ ସଂରକ୍ଷଣବାଦୀଙ୍କୁ ଓଡ଼ିଶାର ସମୃଦ୍ଧ ସାମୁଦ୍ରିକ ଜୈବ ବିବିଧତାର ସୁରକ୍ଷା ପାଇଁ ମିଳିତ ପ୍ରୟାସରେ ନିୟୋଜିତ କରାଯିବ। ସଚେତନତା ମାସରେ ବିଭିନ୍ନ ଅଂଶୀଦାରମାନଙ୍କୁ ତାଲିମ ଏବଂ ନିୟୋଜିତ କରିବା ପାଇଁ ଏକାଧିକ ଜନସମ୍ପର୍କ ଅଭିଯାନ, ଡିଜିଟାଲ ଇଣ୍ଟରାକ୍ଟିଭ ଅଧିବେଶନ ଏବଂ ବିଶେଷଜ୍ଞମାନଙ୍କ ନେତୃତ୍ୱାଧୀନ କର୍ମଶାଳା ମଧ୍ୟ ପ୍ରଦର୍ଶିତ ହେବ। ବେଳାଭୂମି ଶୋଭାଯାତ୍ରାରେ ପ୍ରଦୂଷଣ ମୁକ୍ତ ଉପକୂଳ ଆବାସ ଏବଂ ନିରାପଦ ବାଇକ୍ୟାଚ୍ କୌଶଳକୁ ପ୍ରୋତ୍ସାହନ ଦିଆଯିବ, ଯେତେବେଳେ ମତ୍ସ୍ୟଜୀବୀ ତାଲିମ କାର୍ଯ୍ୟକ୍ରମ ଦ୍ୱାରା ଦୁର୍ଘଟଣାଜନିତ ଜଟିଳତାକୁ ହ୍ରାସ କରିବା ପାଇଁ ବାଇକ୍ୟାଚ୍ ହ୍ରାସ, ସ୍ଥାୟୀ ମାଛଧରା ଅଭ୍ୟାସ ଏବଂ କଇଁଚ ଏକ୍ସକ୍ଲୁଡର ଡିଭାଇସ୍ର କାର୍ଯ୍ୟକାରିତା ଉପରେ ଧ୍ୟାନ ଦିଆଯିବ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.